ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଦେଓଘର ଡିଷ୍ଟ୍ରିକ୍ଟରୁ ଆସିଅଛି। ରିକ୍ରୁଟମେଣ୍ଟଟି ନ୍ୟାସନାଲ୍ ହେଲ୍ଥ ମିଶନ ଦେଓଘର ତରଫରୁ ଆସିଛି, ଯାହାକି NHM। ତ ତା'ର ନୋଟିଫିକେସନ୍ଟି ଆସିଯାଇଛି। ଡେଟ୍ ଦେଖିପାରୁଥିବେ ଏଠି, 8/5/2025ରେ ଏଇଟା ପବ୍ଲିଶ ହେଇଛି। କ'ଣ କ'ଣ ସବୁ ପୋଷ୍ଟ ରହିଛି, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, ଏଜ୍ କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆମେ ସବୁ କିଛି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଟୋଟାଲି ବି ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିବେ, କାହିଁକିନା ଏଇଟା ଅଫଲାଇନ୍ ମାଧ୍ୟମରେ ରହିଛି। ତ କ'ଣ କ'ଣ ପୋଷ୍ଟ ରହିଛି? ନଅଟି ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ, 1 ଟୁ 9 ଯାଏ ଅଛି। ପେଡ଼ିଆଟ୍ରିସିଆନ୍, MO, MBBS, ଏମିତି କରିକି ନଅଟି ପୋଷ୍ଟ ରହିଛି। ତ ଏହାର ଫାଷ୍ଟ 1ରୁ 4 ଯାଏ ଯେଉଁ ଚାରୋଟି ପୋଷ୍ଟ ରହିଛି, ଯେଉଁଟାକି ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ବୁଝିପାରୁଛନ୍ତି? ତ ଉପରେ ଯେଉଁ ଦେଇଛି, ଏଠି ଆମର ତିନୋଟି ଦେଇଛି, ବଟ୍ ଏଇ ଯେଉଁ ପାରାଗ୍ରାଫରେ ଲେଖିଛି, "Serial number 1 to 4 are required to attend the walk in interview in the office of the CDM and PHO, Deoghar." ଦେଓଘରର CDM ଅଫିସରେ ଇଣ୍ଟରଭ୍ୟୁଟି ହେବ। ଏଇ ଯେଉଁ ଫାଷ୍ଟ ଚାରୋଟି ପୋଷ୍ଟ ଅଛି ଯେ ପେଡ଼ିଆଟ୍ରିସିଆନ୍, MO, MBBS, SNCU, MO, MBBS, DIC and Ayushman MO, RBSK, Ayurvedic। ସେଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଜଣେ ଅଛି ST କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଠିକ୍ ଅଛି। ତା'ର ଇଣ୍ଟରଭ୍ୟୁ ଡେଟ୍ ରହୁଛି 4 ଜୁନ୍ 2025। ଯେଉଁମାନେ ବି ଏଇ ପୋଷ୍ଟର ଏଲିଜିବଲ୍ କ୍ରାଇଟେରିଆକୁ ମିଟ୍ କରୁଥିବେ, ସେମାନେ 4 ତାରିଖରେ ଯାଇକି ଇଣ୍ଟରଭ୍ୟୁ ଡାଇରେକ୍ଟ ଆଟେଣ୍ଡ କରିପାରିବେ। ସେଥିପାଇଁ କ'ଣ କରିବେ ନା, ଏହାର ଲାଷ୍ଟରେ ଯେଉଁ ରହିଛି ଫର୍ମଟି ରହିଛି, ସେ ଫର୍ମର ପ୍ରିଣ୍ଟ ଆଉଟ୍ କାଢ଼ିବେ। ଆଉ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯାହା ସବୁ ଡକ୍ୟୁମେଣ୍ଟ ଦେଇଛି, ଏ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି ଫର୍ମଟି। ଫର୍ମଟି ଫିଲ୍ଅପ୍ କରିବେ। ଦେନ୍ ଯାହା ସବୁ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ମାଗିଛି, ସବୁ ଡକ୍ୟୁମେଣ୍ଟର xerox copy with original copy ସବୁକୁ ଆପଣ ସାଙ୍ଗରେ ନେଇକି ଯିବେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ତ ଇଏ ରହିଲା ଫାଷ୍ଟ ଯେଉଁ ଆମର ଚାରୋଟି ପୋଷ୍ଟ ଦେଇଛି। ବଟ୍ ନେକ୍ସଟ ତାପରେ ଯେଉଁ ଆମର ଏଇଠି ଯେଉଁ ପୋଷ୍ଟ ରହିଛି 5 ଟୁ 9 ଯାଏ, 5 ଟୁ 9 ଯାଏ ଇଏ ଯେଉଁ ରହିଛି, ଇଏ ଅଫଲାଇନ୍ ଆପ୍ଲାଏ କରାଯିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି କ'ଣ ନା 16/6/2025, ମାନେ ଜୁନ୍ 16 ତାରିଖ ସୁଦ୍ଧା। ଜୁନ୍ 16 ତାରିଖ ସୁଦ୍ଧା ୟାର ଲାଷ୍ଟ ଡେଟ୍ ରହୁଛି। ତ ସେତିକି ସୁଦ୍ଧା ଯେମିତି ଆପଣଙ୍କର ଫର୍ମଟି ଯାଇକି ତାଙ୍କ ଅଫିସରେ ପହଞ୍ଚିଥିବ। ସାଲେରୀ ଦେଖିପାରୁଥିବେ, ବହୁତ ଭଲ ସାଲେରୀ ଦେଇଛି। କାଉନସିଲର ପାଇଁ ସାଲେରୀ ଆପଣଙ୍କର 20,745 ରହୁଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ 18,160 ରହୁଛି। ଆକାଉଣ୍ଟାଣ୍ଟ କମ୍ DO ପାଇଁ 20,745 ରହୁଛି। ସାଇକାଟ୍ରିଷ୍ଟ ସୋସିଆଲ ୱାର୍କର ପାଇଁ ଆପଣଙ୍କର 33,088 ଟଙ୍କା ରହୁଛି। ଏମିତି ବହୁତ ଭଲ ସାଲେରୀ ପ୍ୟାକେଜ୍ ମଧ୍ୟ ରହୁଛି। ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି? The candidate are required to be bring the fill in application form as per the, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଯେଉଁମାନେ ଏଇ ଯେଉଁ ଉପର ଚାରୋଟି ରିକ୍ରୁଟମେଣ୍ଟ ପାଇଁ ଫିଟ୍ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ସେଇ କ'ଣ କ'ଣ ଡକ୍ୟୁମେଣ୍ଟ ନେଇଯିବେ ନା, ଯେଉଁ ଫର୍ମଟି ଦେଇଛି ଲାଷ୍ଟରେ, ସେ ଫର୍ମର ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ଯେଉଁ ସବୁ ଡକ୍ୟୁମେଣ୍ଟ ଦେଇଛି ଆପଣଙ୍କର ସବୁ କ'ଣ କ'ଣ ରହିଛି, ଏଠି ଆପଣଙ୍କର ଦେଇଛି ନା all their original certificate, ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍, କ୍ୱାଲିଫିକେସନ୍ର ସବୁ ପ୍ରକାର ଅରିଜିନାଲ୍ ସାର୍ଟିଫିକେଟ୍। କ'ଣ ଏଜ୍ ପାଇଁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ରହିବ। ଏକ୍ସପିରିଏନ୍ସ, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାକୁ ନେବେ। ଫଟୋଗ୍ରାଫ ରହିବ। Self photo ID proof, Aadhaar card ହେଉ, ପାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଯାହା ବି ଗୋଟେ ID proof ନେବେ। ଆଉ କ'ଣ ନା one set of self attested xerox। ଯେଉଁ ଯେଉଁ ଡକ୍ୟୁମେଣ୍ଟ ସବୁ ଆପଣ ଅରିଜିନାଲ୍ ନେଲେ, ତା'ର ସବୁଥିରେ ଜେରକ୍ସ କରି ସେଲ୍ଫ ଆଟେଷ୍ଟେଡ଼୍ କରିବେ, ମାନେ ତା ତଳେ ଗୋଟେ ଗୋଟେ ସିଗ୍ନେଚର୍ କରିବେ। ଦେନ୍ ଆସିଲା କ'ଣ ନା 5ରୁ 9 ଯାଏ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେଥିରେ କ'ଣ ହେବ ନା the application form as per the prescribed format along with one set of self attested photocopies of the certificate in support of their educational qualification, age, experience, photograph, self photo ID proof। ବୁଝିପାରିଲେ ନା କ'ଣ ନା ଯେଉଁ 5ରୁ 9 ଯାଏ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ସେ ସେଗୁଡ଼ିକ କିପରି ଆପ୍ଲାଏ କରିବେ ନା ଯେଉଁ ଲାଷ୍ଟରେ ଯେଉଁ ସେଇ ଫର୍ମାଟ୍ଟି ଦେଇଛି, ସେଇ ଫର୍ମାଟ୍କୁ ଫିଲ୍ଅପ୍ କରିବେ। କରିକି ଆପଣଙ୍କର ଏଇ ସବୁ ଡକ୍ୟୁମେଣ୍ଟ କ'ଣ କ'ଣ ନା ଆପଣଙ୍କର ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଆଧାର କାର୍ଡ଼ ହେଉ ବା ପାନ୍ କାର୍ଡ଼ ହେଉ ବା ଭୋଟର I card ହେଉ, ଯାହା ବି ଗୋଟେ ID ପ୍ରୁଫ୍ର ଜେରକ୍ସ କପି। ଆଉ ଆପଣଙ୍କର କ'ଣ ରହିଛି ନା ଏଜ୍ କ୍ୱାଲିଫିକେସନ୍ ପାଇଁ ମେଟ୍ରିକ୍ ଚଳିବ। ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ତା'ର ଜେରକ୍ସ କପି। ସବୁଥିରେ ତଳେ ଆପଣ କ'ଣ କରିବେ ନା ଗୋଟେ ଗୋଟେ ସିଗ୍ନେଚର୍ କରିବେ। କରିକି ରେଜିଷ୍ଟର ହେଉ ବା ସ୍ପିଡ଼ ପୋଷ୍ଟ ହେଉ, ଆପଣ କେଉଁଠି ନା ଏଇ ଯେଉଁ ଆଡ୍ରେସ୍ ଦେଇଛି, the office of the CDM and PHO, Deogarh, at post district Deogarh, district pin 768108, on the before 16/6/2025, June 16 ତାରିଖ ପୂର୍ବରୁ ଏଇ ଯେଉଁ ଆଡ୍ରେସଟି ଦେଲା, ଏଇ ଆଡ୍ରେସରେ ଯେମିତି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବା ଦରକାର। ଠିକ୍ ଅଛି। ତ ଆପଣ ଏଇ ଯେଉଁ ନୋଟିସ୍ଟି, ଏଇ ଯେଉଁ ନୋଟିଫିକେସନ୍ଟି କେଉଁଠୁ ପାଇବେ ନା ଏଠି ଦେଇଛି ଦେଖନ୍ତୁ, http/deogarh.odisha.gov.inରେ। ଆପଣ ଏଇ ଅଫିସିଆଲ୍ ୱେବସାଇଟ୍କୁ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ତେବେ ଏଇ ନୋଟିସ୍ଟି ଆପଣ ପାଇଯିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, କିଛି ଟେନସନ୍ ନିଅନ୍ତୁନି। ଦେନ୍ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ରହୁଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ କେତେ ମାଗୁଛି ଦେଖିବା। ପେଡ଼ିଆଟ୍ରିସିଆନ୍ ପାଇଁ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ନା ଯଦି MBBS ଡିଗ୍ରୀଟେ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେବେ। ଏଥିପାଇଁ କୌଣସି ବି ଏକ୍ସପିରିଏନ୍ସ ମାଗୁନାହିଁ। ଏଜ୍ ଆପଣଙ୍କର 21ରୁ 65, 21ରୁ 65 ବର୍ଷ ଭିତରେ ହେଇଥିବା ଦରକାର। ଇଏ ସବୁ 1/5/2025 ସୁଦ୍ଧା, ମାନେ ମେ 1 ତାରିଖ ସୁଦ୍ଧା ଏଇ ଏଜ୍କୁ ଟଚ୍ କରୁଥିବା ଦରକାର। ଠିକ୍ ଅଛି। ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ସେମିତି MBBS degree ମାଗୁଛି। ଯଦି ଆପଣଙ୍କର ୱାର୍କିଂ ଇନ୍ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଯଦି 2 ଇୟର୍ ଏକ୍ସପିରିଏନ୍ସ ଥିବ, ତାହେଲେ ଭଲ କଥା, ନହେଲେ ଆପଣ ଫ୍ରେସର୍ ବି ଆପ୍ଲାଏ କରିପାରିବେ। ୟାର ବି ଏଜ୍ କ୍ରାଇଟେରିଆ 21ରୁ 65 ରହୁଛି। ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର କ'ଣ ହେଇଛି ନା ଯଦି candidate must be MBBS degree pass, MBBS degree କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ହେବେ। ତାଙ୍କର ଏଜ୍ କ୍ରାଇଟେରିଆ ବି 21ରୁ 65 ରହୁଛି। 4 ନମ୍ବର ପୋଷ୍ଟ ରହୁଛି ଯେଉଁଟାକି ଆୟୁଷ MO RBSK ଆୟୁର୍ବେଦିକରେ। ତ ଏଥିରେ କ'ଣ ହେଇଥିବ ନା କ୍ୟାଣ୍ଡିଡେଟ୍ ଯଦି ବ୍ୟାଚଲର ଡିଗ୍ରୀ କରିଥିବ, କେଉଁଥିରେ ନା ଆୟୁର୍ବେଦିକ ମେଡ଼ିସିନ ଆଉ ସର୍ଜରୀରେ ବା ବ୍ୟାଚଲର ଇନ୍ ହୋମିଓପାଥିକ ମେଡ଼ିସିନରେ ଯଦି ଏସବୁ କରିଥିବେ, ତେବେ ସେ ଏଲିଜିବଲ୍ ହେବେ। ଏଜ୍ କ୍ରାଇଟେରିଆ ରହୁଛି କେତେ ନା 21ରୁ 38 ବର୍ଷ ପର୍ଯ୍ୟନ୍ତ। ସାଇକାଟ୍ରିଷ୍ଟ ନର୍ସରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯଦି ଜେନେରାଲ ନର୍ସିଂ କରିଥିବେ, BSc nursing ହେଉ ବା 3 ବର୍ଷର କୌଣସି ବି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଯଦି ନର୍ସିଂ କରିଥିବେ, ତେବେ ଏଥିପାଇଁ ଏଲିଜିବଲ୍ ହେବେ। ଯଦି ବୟସ କେତେ ହେଉଛି ନା ଅପ୍ ଟୁ 65 ଇୟର୍ସ, 65 ବର୍ଷ ଯାଏ ସେମାନେ ଏଲିଜିବଲ୍ ହେବେ। ସାଇକାଟ୍ରିକ୍ ସୋସିଆଲ ୱାର୍କର କେତେ ଦେଇଛି ଏଜ୍ ଲିମିଟ୍ ନା 45 ବର୍ଷ ଯାଏ ଦେଇଛି। ଯଦି ଯେକୌଣସିରେ PG କରିଥିବେ, post graduate degree in social ୱାର୍କରେ ଯଦି PG କରିଥିବେ with master of philosophy in psychiatric social work obtained after the completion, ତାହେଲେ ଆପଣ କ'ଣ ନା ଏଥିପାଇଁ ଏଲିଜିବଲ୍ ହେବେ। ଆକାଉଣ୍ଟାଣ୍ଟରେ କ'ଣ ରହୁଛି ଆପଣଙ୍କର ନା ଯଦି ଗ୍ରାଜୁଏଟ୍ କରିଥିବେ ପୁଣି କମର୍ସରେ, ତାହେଲେ ଏଲିଜିବଲ୍ ହେବେ। ଏଜ୍ ଲିମିଟ୍ ରହୁଛି 21ରୁ 35। ଅଫିସ୍ ଆସିଷ୍ଟାଣ୍ଟରେ ଯଦି ଗ୍ରାଜୁଏସନ୍ କରିଥିବେ ୱିଥ୍ ମିନିମମ୍ 55%, ଯଦି 55% ମାର୍କ ରଖି ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣ କ'ଣ ନା ଏଥିପାଇଁ ଏଲିଜିବଲ୍ ହେବେ। ନା ଆପଣଙ୍କ ପାଖରେ କମ୍ପ୍ୟୁଟର ବି ସାର୍ଟିଫିକେଟ୍ ରହିଥିବା ଦରକାର। PGDCA ହେଉ, DCA ହେଉ, MCA ହେଉ, BCA ହେଉ, ଯେକୌଣସି ବି କମ୍ପ୍ୟୁଟର ସାର୍ଟିଫିକେଟ୍ OSCIT course ଦ୍ୱାରା କରିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 21ରୁ 40 ରହୁଛି। ତାପରେ ଆପଣଙ୍କର କାଉନସିଲର ରହିଲା। କାଉନସିଲର ଆପଣଙ୍କର ଏଜ୍ ଲିମିଟ୍ ଅପ୍ ଟୁ 35 ବର୍ଷ ରହୁଛି। ଆପଣ ଏଲିଜିବଲ୍ କ'ଣ ରହୁଛି ଆପଣଙ୍କର ନା bachelor degree in social work। ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ସୋସିଆଲ ୱାର୍କରେ ହେଉ, ସାଇକୋଲୋଜିରେ ହେଉ, କ୍ଲିନିକାଲ ସାଇକୋଲୋଜି ହେଉ, କାଉନସେଲିଂ ସାଇକୋଲୋଜି ହେଉ, ସୋସିଓଲୋଜି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଏଗୁଡ଼ା ଯଦି କରିଥିବେ ୱିଥ୍ ମିନିମମ୍ 55% ମାର୍କ ରଖିକି, ତାହେଲେ ଆପଣ ଏଲିଜିବଲ୍ ହେବେ। Otherwise, the candidate must have passed in master degree same subject। ଯଦି ମାଷ୍ଟର ଡିଗ୍ରୀ କରିଥିବେ, ଯଦି ଅତି କମ୍ରେ 55% ରଖିଥିବେ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେବେ। ତାପରେ ଆପଣଙ୍କର ଏମିତି ଫର୍ମଟି ଦେଲା, ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଦେଇଛି ଆଡ଼ଭର୍ଟାଇଜ୍ ନମ୍ବର, ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମେନସନ୍ କରିଦେବେ, ଯେଉଁଟାକି ଫର୍ମ ଉପରେ ମେନସନ୍ ଅଛି। ଏଠି ଫଟୋଗ୍ରାଫ ଆପଣଙ୍କର ଆଟାଚ୍ କରିବେ। ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଇଠି ମେନସନ୍ କରିବେ। ଦେନ୍ ଆପଣଙ୍କର ଏଇଠି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର କ'ଣ ନା ଯେଉଁଟା ଦେଇଥିବେ ଆପଣ, ଆଧାର କାର୍ଡ଼ ଦିଅନ୍ତୁ କି ଭୋଟର କାର୍ଡ଼ ଦିଅନ୍ତୁ କି DL ଦିଅନ୍ତୁ ବା ପାନ୍ ନମ୍ବର, ଯାହା ବି ଦେଇଥିବେ, ତାର ଏଠି ନମ୍ବରଟା ଲେଖିବେ। ଆଧାର ଦେଇଥିଲେ ଆଧାର ନମ୍ବର ଲେଖିବେ, ପାନ୍ ନମ୍ବର ଦେଇଥିଲେ ପାନ୍ ନମ୍ବର ଲେଖିବେ, ଯାହା ବି ଦେଇଥିବେ ଯେକୌଣସି ଗୋଟେ ନମ୍ବର ଲେଖିବେ। ଠିକ୍ ଅଛି। ଆପ୍ଲିକାଣ୍ଟ ଆପଣଙ୍କର ନାମ, ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ସେକ୍ସ କ'ଣ ରହୁଛି, ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍ କ'ଣ ରହୁଛି, ଆପଣଙ୍କର ଏଜ୍ କେତେ ହେଉଛି ଆପଣଙ୍କର ମେ 1 ତାରିଖ ସୁଦ୍ଧା, ଆଉ ଆପଣ କେଉଁ କାଷ୍ଟରେ ବିଲଙ୍ଗ କରୁଛନ୍ତି। ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ରହିବ, ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିବ। ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର, ଆପଣଙ୍କର ଆକ୍ଟିଭ୍ ଇମେଲ୍ ଆଡ୍ରେସ୍ ଆଉ ମୋବାଇଲ୍ ନମ୍ବର ଏଠି ଭରିଦେବେ। ଲାଙ୍ଗୁଏଜ୍, ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଆପଣ ଏଠି ଲେଖିଦେବେ। ହିନ୍ଦୀ, ଓଡ଼ିଆ, ଇଂଲିଶ ଏମିତି ଲେଖିଦେବେ। କମ୍ପ୍ୟୁଟର ଆପଣ କ'ଣ କରୁଛନ୍ତି ଲେଖିଦେବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଆପଣଙ୍କର ମେଡ଼ିକାଲ କାଉନସିଲ୍ ନମ୍ବର ଯେଉଁଟା ଆପଣଙ୍କର ଥାଏ, ସେଇଟା ଆପଣ ଏଠି ମେନସନ୍ କରିବେ। ଦେନ୍ ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଆପଣ କରିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, କେତେ ବର୍ଷିଆ କରିଛନ୍ତି, ଏଠି ସବୁ ମେନସନ୍ କରିବେ। ଦେନ୍ ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଏମିତି କରି ସବୁ ଆପଣ ଫିଲ୍ଅପ୍ କରିଦେବେ। ଯଦି ଆପଣ କୌଣସି ବି ଜାଗାରେ ଆଗରୁ କାମ କରୁଛନ୍ତି, ତାହେଲେ ଏଠି ଆପଣଙ୍କର ଏକ୍ସପିରିଏନ୍ସ ପାଇଁ ଆପଣ ଲେଖିଦେବେ, କେଉଁ ଡେଜିଗ୍ନେସନ୍ରେ ଥିଲେ, କ'ଣ ଥିଲେ। ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ଡେଟ୍, ପ୍ଲେସ୍ ମେନସନ୍ କରିବେ। ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ଟି ରହିବ। ଇଏ ଥିଲା ଆପଣଙ୍କର ପୁରା ଡିଟେଲ୍ ପ୍ରୋସେସ୍। ତ ଆପଣଙ୍କୁ ମୁଁ କ୍ଲିଅର୍ କରି କହିଦେଲି। ଏହା ପରେ ବି ଯଦି ବର୍ତ୍ତମାନ ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, ଅନ୍ୟ ଯେକୌଣସି ବି ଡିଷ୍ଟ୍ରିକ୍ଟ ପାଇଁ ବାହାରିଲେ ମୁଁ ନିହାତି ଭିଡ଼ିଓ ପୋଷ୍ଟ କରିବି। କିନ୍ତୁ ଯଦି ଆପଣ କମେଣ୍ଟରେ ମେନସନ୍ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ, ତେବେ ମୁଁ ତାହା ପ୍ରଥମେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ମୁଁ ଆପଣଙ୍କୁ ଜଣେଇଦେଲି, ଆପଣ ଯେଉଁମାନେ 1ରୁ 4 ନମ୍ବର ପର୍ଯ୍ୟନ୍ତ ଯେଉଁ ପୋଷ୍ଟ ପାଇଁ ଯଦି ଏଲିଜିବଲ୍ ଥିବେ, ତେବେ ତା ପାଇଁ ଆପଣ କ'ଣ କରିବେ ନା ଇଣ୍ଟରଭ୍ୟୁ ପାଇଁ ଡାଇରେକ୍ଟ ଯିବେ। ଆପଣଙ୍କର ଯାହା ରହୁଛି ଡକ୍ୟୁମେଣ୍ଟ ସବୁ ନେଇକି, ଅରିଜିନାଲ୍ ସହିତ ଆପଣଙ୍କର ଜେରକ୍ସ କପି ସୁଦ୍ଧା ନେଇକି ଯିବେ। 4 ତାରିଖରେ ହେବ। ଆଉ 5ରୁ 9 ନମ୍ବର ପୋଷ୍ଟରେ ଯାହା ଯେଉଁମାନେ ସବୁ ଏଲିଜିବଲ୍ ଅଛନ୍ତି, ସେମାନେ ଆପଣ ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ହେଉରେ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି କିଛି ବି ଆପଣଙ୍କର ଡାଉଟ୍ ରୁହେ, ତେବେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।